ଦଉନାହାନ୍ତି। ମୁଁ ଚାହୁଁଛି ଦେଶ, ଜାତି, ଘର, ଆଈ, ଅଜା ସମସ୍ତଙ୍କ ନାଁ ଉଜ୍ଜଳ କରିବି, ଏମାନେ ମୋତେ କରିବାକୁ ଦଉନାହାନ୍ତି। ବାପାଙ୍କୁ ଫୋନ୍ ଲଗାଏ। ହ୍ୟାଲୋ ବାପା, ତମକୁ କହିଥିଲି ପେନ୍ ଆଣିବାକୁ ଟି, ଗୋଟେ ପେନ୍ କଣ ନେଇକି ଆଇଛ? ମୁଁ ବା ଦିନକୁ 10ଟା ପେନ୍ ୟୁଜ୍ କରୁଛି। 100ଟା ପେନ୍ ନେଇକି ଆସିବ ଆସିଲା ବେଳକୁ।
ଆଲୋ ମା, ତୁ ଆ ଭିତରେ କ'ଣ ବସି ପାଠ ପଢୁଛୁ?
ବୋଉ, ମାନେ ଆ ଭିତରେ ବାସ୍ତୁଟା ଭଲ ଅଛି ତ, ମତେ ପରିବେଶ ଭଲ ଲାଗୁଛି। ସାଇଲେଣ୍ଟ ପ୍ଲେସରେ ପଢିବା କଥା ତ, ନହେଲେ ଶୁଭଶ୍ରୀ ମୋଠୁ ଆଗୁଆ ପଳେଇବ ଯେ ମୁଁ ନ ପାରିବି।
ଆରେ, ଆ ଭିତରେ ବିଲେଇ ଫିଲେଇ ପଶିଗଲା ନା କ'ଣ? ଆରେ, ଖଟ ତଳେ କିଏ ପଶିଛି?
ନା, ମତେ ଯୋଉ ଦିନ ରାତି 24 ଘଣ୍ଟା ଅଣ୍ଟିଲାନି ତ, ରାତିଟାକୁ ଦିନ କରି ପଢୁଥିଲି। ଆଉ ଶୁଭଶ୍ରୀ ଆଗେଇ ଯିବ।
ତୁ କ'ଣ ବେଶୀ ପେପର ଗୁରା ପଢୁଛୁ?
ବୋଉ, କ'ଣ କି ବହିଗୁରା ସବୁ ପଢି ସାରିଲିଣି, ଆଉ ସେଇଥିପାଇଁ ପେପର ଗୁଡ଼ା ବସି ପଢୁଛି। ଆଉ କୋଉଠୁ କ'ଣ କୋଶ୍ଚିନ୍ ଆସିବ କ'ଣ ଜଣା ଅଛି? ନ କଲେ ପୁଣି ଶୁଭଶ୍ରୀ ମୋଠୁ ଆଗେଇ ଯିବନି।
ଆରେ, ତୁ କ'ଣ କରୁଛୁ ଏଇଠି?
ଏ ଯୋଉ ବୋଉ, କ'ଣ କି ସିଲାବସ୍ ସବୁ କମ୍ପ୍ଲିଟ୍ ହେଇଗଲା, ଆଉ କ'ଣ ରହିଯିବ ଭୁଲିଯିବି ବୋଲି ସେୟା ସବୁ ଏକାଥରେ ପାଠ ଗୁରା ସବୁ ଗୋଳେଇ ଗାଳେଇକି ଏକାଥରେ ଗ୍ରାଇଣ୍ଡର କରି ପିଇଦେବି, ନହେଲେ ଶୁଭଶ୍ରୀ ମୋଠୁ ଆଗେଇ ଯିବ ଯେ ମୁଁ ରହିଯିବି।
ଏଇ, ତୁ ପାଠ ପଢା ଛାଡ଼ି ଚୈକି ଚିକଣେଇ କୁଆଡ଼େ ବାହାରୁଛୁ?
ବୋଉ, ମୋର ଯୋଉ ସାଙ୍ଗ ଯୋଉ ଶୁଭଶ୍ରୀ, ସେ ଫିଜିକ୍ସ ବାଲା ବିଦ୍ୟାପୀଠରେ ପାଠ ପଢୁଥିଲା। ଜେଇ ଆଡଭାନ୍ସ ବଢିଆ ନମ୍ବରରେ କ୍ରାକ୍ କରିଛି, ବଢିଆ ରାଙ୍କ ଆଣିଛି। ତାଙ୍କର ଆଜି ରେଜଲ୍ଟ ସେଲିବ୍ରେସନ ହଉଛି ତ, ସେଇଟା ମୁଁ ଦେଖିବାକୁ ଦିଲ୍ଲୀ ଯାଉଛି। ଫିଜିକ୍ସ।